ତ ହେ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, welcome back my YouTube channel. ତ ମୁଁ ଏତେ ହସୁଛି। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୁଁ ଗେଲୁ ଶୋଇଛି। ଆଉ ମୁଁ ଭାବିଲି କ'ଣ କରିବି, କ'ଣ କରିବି, ଚାଲ, କିଛି ତ କାମ ନାହିଁ, ଗୋଟେ ବ୍ଲଗିଂ କରିନେବା। ବ୍ଲଗିଂ ନାହିଁ ତ ଏଇଟା ଗୋଟେ ଜୋକ୍, ହଁ, ମୋ ସହିତ ହେଉଛି, ଭଗବାନ କରୁଛନ୍ତି, ମୁଁ ଜାଣିନି। ମୋର ନା ସବୁ ଚୁଟି ଛିଣ୍ଡିଗଲାଣି, କିଛି ଆଉ ନାହିଁ। କି ଦୁଃଖ! ମୁଁ ଫାଷ୍ଟ ବହୁତ ସାରା ବହୁତ ସାରା ତେଲ ୟୁଜ୍ କରିସାରିଲିଣି, ଫିର୍ ବି ମୋର କିଛି କମ୍ ଆକା ହେଉନି। ଦେଖନ୍ତୁ, ମୁଁ ଦେଖାଉଛି। ମୁଁ ଆଜି ନା ରୋଷ ମୁଣ୍ଡ ଚୁଟି ଛଡ଼େଇଲାଠୁ ନେଇକି ଏବେ ଟାଇମ୍ ଆସି ହେଲାଣି 4ଟା, ପୁରା ତାକୁ ବାନ୍ଧିକି ଏକା ରଖିଥିଲି, କାହିଁକି ନା ମୁଁ ଯେଉଁଠି ଚୁଟି ଖୋଲିଲି ସେଇଠି ଏମିତି ଦେଖାହେଉଛି କି ନାଇଁ, ଦେଖାଯାଉନଥିବ। ଏମିତି ଚୁଟି ଯାକ ଥାଉଛି। ମୁଁ କ'ଣ କରିବି? ମୁଁ ଏ ଦୁଃଖ କାହାକୁ ଜଣେଇବି? ମୋ ଦୁଃଖ ଦେଖ, ପୁରା ଏମିତି ଝିକିଦେଲେ ଦେଖାଉଛି କି? I Hope ଦେଖାଯାଉଥିବ ବୋଧେ। ହଁ, ଏମିତି କରିଦେଲେ ଏତେ ହବ, ଚୁଟି ବାହାରି ପଡ଼ୁଛି। ଏମିତି ଝିକିଲା ମାନେ, ଏମିତି ଝିକିଲା ମାନେ, ଝିକିଲା ମାନେ ଏପଟେ ଦେଖାଉଛି। ଝିକିଲା ମାନେ ମୋତେ ତ ବେଳେ ବେଳେ ଲାଗୁଛି, ମୋତେ ତ ବେଳେ ବେଳେ ଲାଗୁଛି ମୁଁ ଚୁଟି ଛଡ଼େଇଲା ସେ ଏକା ସବୁ ଯାକ ଚାନ୍ଦି। ଜଣା ନାହିଁ କାହିଁକି ହେଉଛି। ଫିର୍ ବି ଆଜି ଟିକେ ନାକୁ ଚୁଟି କରିଦେଇଛି ୱାଶ୍। ଆଉ କ'ଣ ଆଉ କିଛି କରିନି, ବାସ୍ ଗେଲୁକୁ ଟିକେ ଶୁଆଇ ଦେଇଛି। ଆଉ ଆଜି ନର୍ମାଲି ଭାତ, ଡାଲି ଆଉ କୁନ୍ଦ୍ରି ଆଳୁ ଭଜା କରିଥିଲି, ଆଉ ଆଳୁ ଭର୍ତ୍ତା କରିଥିଲି ଆଉ ପାମ୍ପଡ଼। ତ ମୁଁ ଖାଲି, ହଁ, ମୋ ଭିଡ଼ିଓଟା ଏଇଥିପାଇଁ କରୁଛି ଯେ ମାନେ ଏମିତି ତ ୟୁଟ୍ୟୁବରେ ତ ବହୁତ ପ୍ରକାର ଭିଡ଼ିଓ ଅଛି କି ଏଇଟା ଲଗେଇଲେ ହେୟାର ଫଲ୍ କମ୍ ହେବ, ସେଇଟା ଲଗେଇଲେ କମ୍ ହେବ। ବଟ୍ ମୁଁ ସବୁ, ମାନେ ସବୁ ତ ନାହିଁ, ଫିର୍ ବି କେତେଟା ମୁଁ ଦେଖିଛି, ସବୁ ଅଧିକାଂଶ ଟ୍ରାଏ କରିସାରିଲାଣି, ମୋର କିଛି ବି କାମ ଦେଉନି। ତ ଆଉ ଯଦି କିଏ ଘରୋଇ ଉପାୟରେ କ'ଣ ଜାଣିଥିବ କି କ'ଣ କେଉଁ ଅଏଲ୍ ଲଗେଇଲେ କ'ଣ, ଦେଖ, ଯେଉଁଠି ମାନେ ମୁଁ ଏବେ ଚୁଟି ଛାଡ଼ିଦେଲି ନା, ଘର ସବୁ ଚୁଟି ହେଇଯିବ। କ'ଣ କରିବି? ମୋତେ ତ ଯେଉଁଦିନ ମୁଣ୍ଡ ଛଡ଼େଇଥିଲି ସେଦିନ ମୋ ଦିମାଗ ହିଁ ଖରାପ। ଆହୁରି ଗେଲୁ ହସୁନି। ସମସ୍ତେ କହୁଛନ୍ତି ନା କି ବେବି ହେଲା ପରେ ବେବି ସ୍ମାଇଲ୍ କଲେ ଚୁଟି ସବୁ ଛିଡ଼ିଯିବ। ଗେଲୁ ଟିକେ ଟିକେ ହସୁଛି, ମାନେ ସେ କେବଳ ଘର ଲୋକଙ୍କ ଆଗରେ ଯାଉ ଚିହ୍ନିଥିବ, ତାଙ୍କ ଆଗରେ ହିଁ ହସୁଛି, ବାକି ଆଉ କାହା ଆଗରେ ହସୁନି। ତ ମୁଁ କ'ଣ କ'ଣ କରିବି? ମୋତେ ବହୁତ ଟେନସନ୍ ଲାଗୁଛି ଚୁଟି ପାଇଁ, କ'ଣ କରିବି? ସେଇଥିପାଇଁ ମୁଁ ଏ ଭିଡ଼ିଓଟା କରିବାର ରିଜନ୍ କି ଆପଣମାନେ ମୋତେ ପ୍ଲିଜ୍ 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 କମେଣ୍ଟ ବକ୍ସରେ କୁହନ୍ତୁ କି ମୁଁ କ'ଣ ଲଗେଇବି ଯେଉଁଥିରେ ମୋ ଚୁଟି ଟିକେ ନାକୁ ଛିଡ଼ିବା କମ୍ ହେବ। ବହୁତ ସାରା ଚୁଟି ଛିଡ଼ୁଛି, ଦେଖାଯାଉନଥିବ ବୋଧେ। ବହୁତ ସାରା ଛିଡ଼ୁଛି ଆଉ ବହୁତ ସାରା ଚୁଟି ଛିଡ଼ୁଛି। ମୁଁ କ'ଣ କରିବି? ମୋତେ ଏ ଟେନସନ୍ରେ ବହୁତ ଟେନସନ୍ ହେଉଛି। ଟିକେ ଟିକେ ଛାଡ଼ି ଷ୍ଟାଇଲ୍ ମାରି କହୁଛି। ତ ଆଜି ନା, ହଁ, ଆଉ ଗୋଟେ ରିଜନ୍ ବି ଅଛି କି ଆଜି, ହଁ, ନା ଟିକେ ପାଟି ସାଉଣ୍ଡ ଶୁଣିଲେ ଉଠି ପଡ଼ୁଛି। ତ ହଁ, ଆଜି ଯେହେତୁ ଏବେ ହେଲାଣି, ମୋ ସହିତ ଗପିବାକୁ ଆପଣମାନେ ବୋର୍ ହୁଅନ୍ତୁନି ପ୍ଲିଜ୍, କାହିଁକିନା ମୋତେ ଟିକେ ଗପିବାକୁ ବହୁତ ପସନ୍ଦ, ସେଥିଲାଗି ତ ମୁଁ ଭିଡ଼ିଓ ବନାଉଛି, ନହେଲେ ତ ଆଉ କିଛି ରିଜନ୍ ନଥାଉଛି ଭିଡ଼ିଓ କରିବାର। ଫିର୍ ବି ବୋଧେ ମୋର ବଜ ବଜ ହେବାଟା ବହୁତ ଜଣଙ୍କୁ ପସନ୍ଦ ଆସୁନି। ତ ଯାହାକୁ ପସନ୍ଦ ଆସୁଥିବେ ଲାଇକ୍ କରିନେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ବାକି ରହିଲା, ମୋ ଗେଲୁ ଉଠି ପଡ଼ିଲା। ନାଇଁ, ଶୋଇପଡ଼ିଲା। ଦେଖ, ସେ ସେଇଠୁ ଗଡ଼ି ଗଡ଼ି ଆଇକି ମୋ ଗୋଡ଼ ତଳେ ପଡ଼ୁଛି। ଓକେ, ଆଜି ହେଉଛି ମାନେ ଏବେ ଶ୍ରାବଣ ମାସ, ସରି, କ'ଣ କ'ଣ କହିବି କହୁଛି, ସରି। ଏବେ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିବି ପକ୍କା, I promise, ପକ୍କା କଣ୍ଟିନ୍ୟୁ କରିବି। ମୁଁ ସବୁବେଳେ କହୁଛି ବ୍ଲଗ୍ କରିବି, କ'ଣ କରିବି, କ'ଣ ଭାବୁଛି। ମାନେ ଯେହେତୁ ମୁଁ ଏବେ ନ୍ୟୁ ନ୍ୟୁ ମମି ବନିଛି, ତ ମୋତେ ପୁଅର କେୟାର ନେବାକୁ ପଡ଼ୁଛି, ଆଉ ମୁଁ ବାହାରକୁ ଯିବା କଥା ଭାବି ବି ପାରୁନି। ଆଉ ଯିଏ ମୋର ଅଛନ୍ତି ପତିଦେବ, ସେ ତାଙ୍କୁ ବାହାରକୁ ବୁଲିବାକୁ ବିଲକୁଲ ଇଚ୍ଛା ନାହିଁ। ତ ଘରେ ବନେଇବି ତ କଣ୍ଟେଣ୍ଟ ବି ଭଲ ରହିବା ଦରକାର। କ'ଣ ବନେଇବି, ସେଇଥିପାଇଁ କିଛି ବନାଉନି। ଫିର୍ ବି ଯାହା ପାରିବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଯଦି ସପୋର୍ଟ କରିବେ ତ ବହୁତ ଭଲ କଥା, କରିବି। ଆଉ ତ ଆଜି ମୁଁ ବହୁତ ଭଲ ଜିନିଷଟା ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ହେଲା ଅଶ୍ୱିନ ମାସ। ସୋ ଅଶ୍ୱିନ ମାସରେ ନା ଏବେ ତ ନବରାତ୍ରି ଆସିନି, ତ ଆଗକୁ ନବରାତ୍ରି ଆସୁଛି। କିନ୍ତୁ ଏବେ 3-4 ଦିନ ହେଲା, 4-5 ଦିନ ହେବ ଆମର ଦିଅଁ ନଚ ଅଛି। ମାନେ ମୁଁ ତ ଦେଖିଥିଲି ଗୋଟେ ଥର ଭଗବତୀଙ୍କୁ, କିନ୍ତୁ ଦିଅଁ ନଚ ନା ବହୁତ ହି ଧୁମଧାମରେ ହେଉଛି ଆମର ଏଠି। ଆଉ ଭେଟ ଅମାବାସ୍ୟା ତ ବହୁତ ଧୁମଧାମରେ ହେଉଛି, କିନ୍ତୁ ଭେଟ ଅମାବାସ୍ୟା କ'ଣ ହେବ କି ଆମେ ବୋଉ ପିଲାମାନେ ଭେଟ ଅମାବାସ୍ୟାକୁ ଯାଉନୁ ଦେଖିବାକୁ, କାହିଁକିନା ବହୁତ ଗହଳି ଯାଉଛନ୍ତି। ସୋ ଆମେ ଯାଉନୁ, ଆଉ ସମସ୍ତେ ଯିବେ। କିନ୍ତୁ ହେବ ଯଦି ମୁଁ କାହାକୁ ଗୋଟେ କହିବି ଭିଡ଼ିଓ କରିକି ଆଣି ଆପଣମାନଙ୍କ ସହିତ ଦେଖେଇଦେବି ଭେଟ ଅମାବାସ୍ୟାରେ କାଳିଜାଇ ଆଉ ବିରିଜାଇ ଆଉ ଭଗବତୀ, ମାନେ ସବୁ ମେଳା ମିଶିବେ ସମସ୍ତେ। ତ ଆମେ ଯେମିତି ଆମ ଭଉଣୀମାନଙ୍କ ସହିତ ସବୁମାନଙ୍କ ସହିତ ଭେଟ ହେଉଛୁ ଟିକେ, ସୋ ଆମେ ଯେମିତି ଭେଟ ହେଉଛୁ ସମସ୍ତେ।
ସେମିତି ଭେଟ ହେବେ। ସୋ ଭେଟ ମସ୍ତା କଥାକୁ ଛାଡ଼ ପଛରେ, ମୁଁ ଆଜି ଦେଖିବି ଆମ ଗାଁରେ କେମିତି ଧୁମଧାମରେ, ମାନେ ଆମ ସାହିରେ କେମିତି ଧୁମଧାମରେ ଦିଅଁ ନଚା ହେଉଛି। ଦିଅଁ ତ ଆସୁଛନ୍ତି ଦକ୍ଷେଶ୍ୱରଠୁ, ମୁଁ ସେଇଟା କହିଥିଲି, ବଟ୍ ସେଇଠି ବି ବହୁତ ଧୁମଧାମରେ ହେଉଛି। ସେଇଠୁ ନା ମେଢ଼ ବି ପକେଇଛନ୍ତି, ମାନେ ଯେଉଁ ଲାଇଟିଂ ଥାଉଛି ସେଇଟା ବି କରୁଛନ୍ତି, ବଟ୍ ସେଇଟା ତ ମୁଁ ଦେଖିପାରିବିନି, ସେଇଟା ଆଉ ଗୋଟେ ସାହିର। ଗେଲୁ ଉଠି ପଡ଼ିଲା, ସେଥିପାଇଁ ହେଇକି ଉଠି ପଡ଼ିଲା। ସୋ ମୁଁ ନା ଚୁଟି ଯାହା ଛିଣ୍ଡି ଯାଇଛି, ସେଇଥିପାଇଁ ଏମିତି ହେଉଛି ଆଉ ଟିକେ ନା। ହଁ, ସୋ ଆଜି ମୁଁ ଦେଖିବି, ଆପଣମାନେ ନିହାତି ଭାବରେ ଦେଖିବେ ମାଆଙ୍କର କିଛି ପର୍ବ ଆଉ କେମିତି ଦିଅଁ ନଚଉଛନ୍ତି, କ'ଣ ହେଉଛି କ'ଣ ନାହିଁ, ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ଆମ ଶ୍ୱଶୁର ଯିବେ ଆଉ ମୋ ହଜବେଣ୍ଡ ଯିବେ, ମାନେ ଯାହାକୁ ମୁଁ ଟିଙ୍ଗା କହୁଛି, ସୋ ମୁଁ ଟିଙ୍ଗା ହିଁ କହୁଛି। ତ ଟିଙ୍ଗା ଯିବେ ଆଉ ହଜବେଣ୍ଡ, ସରି, ଟିଙ୍ଗା ଯିବେ ଆଉ ମୋ ଶ୍ୱଶୁର ଯିବେ। ମୋ ଦେଢ଼ଶୁର ବି ଯାଉଛନ୍ତି, ବଟ୍ ସେ ଏବେ ଯାଉନାହାନ୍ତି, ତାଙ୍କେ ଯାଉନାହାନ୍ତି, ବଟ୍ ତାଙ୍କେ ଦୁଇ ଜଣ ଯାଉଛନ୍ତି। ମୁଁ ଦେଖିବି ଆପଣମାନଙ୍କୁ, କିନ୍ତୁ ଚିହ୍ନି ପାରିବେନି ଆପଣ ସେ ଭିତରେ କିଏ ଟିଙ୍ଗା, କିଏ ମୋ ଶ୍ୱଶୁର, କାହିଁକିନା ବହୁତ ସାରା, ମାନେ ଆମ ଗାଁରେ ଯେତିକି ଜଣ ମାଳି ଅଛନ୍ତି ନା, ସମସ୍ତେ ଯାଉଛନ୍ତି। ତ ଯେତେ ଜଣ ପୂଜାରୀ ଅଛନ୍ତି ସମସ୍ତେ ଯାଉଛନ୍ତି। ସୋ କଣ୍ଟିନ୍ୟୁ ଭିଡ଼ିଓ ରହିବେ ଆଉ ମୁଁ ଦେଖିବି ଆପଣମାନଙ୍କୁ ଦିଅଁ ନଚା କେମିତି ହେଉଛି, କ'ଣ ହେଉଛି, ଏ ଭିଡ଼ିଓରେ ଆପଣ ଦେଖିପାରିବେ। ତ ମାଆଙ୍କୁ ଯଦି ଭଲ ପାଉଥିବେ, ଗୋଟେ ଲାଇକ୍ କରିଦେବେ, ଆଣ୍ଡ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଗୋଟେ ସବସ୍କ୍ରାଇବ୍ କରିବାକୁ ପଇସା ଥୋଡ଼ା ପଡ଼ୁଛି। ତ ଚାଲନ୍ତୁ ଦେଖିବା ଭିଡ଼ିଓ। ମୁଁ ତ ଭିଡ଼ିଓ ଏମିତି ସବୁ କରିନେଉଛି, ସବସ୍କ୍ରାଇବ୍ ହଉ ନ ହଉ।
ହ୍ୟାଲୋ।
ମୁଁ ଦିଅଙ୍କୁ ଦେଖାଉଛି, ସେଠି ଗେଲୁ ଅଛି, ଗେଲୁ ଆଉ ତା ଦାଦା। ବହୁତ ସାରା ଲୋକ ଅଛନ୍ତି। ଟିଙ୍ଗା କାହାନ୍ତି?
ଗଲୁ।
ଆସିଲାନି, ମୁଁ କାହିଁ ଯିବିନି?
ଆଜି ଶେଷ ତ, ସେଇଥିପାଇଁ ଅଧିକ ନାଚ। ଦେଇ ଦେ ଦେଇ। ସରିଗଲା। ତୁ ଏ ଯୋଉ ଏତେ ବିଚାର କରୁଛୁ କ'ଣ ପାଇଁ? ହଁ, ମୁଣ୍ଡରେ ହାତ ଦେଇକି ଟେନସନ୍ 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 ଟେନସନ୍। ଆଉ ଥରେ ଆଇଲେ ଆଜି କିନ୍ତୁ ବେଶୀ ସମୟ। ହଁ, ଏବେ ଟିଙ୍ଗା ଧରୁଛନ୍ତି ନା ବୋଉ? ହଁ, ଏବେ ଟିଙ୍ଗା ଧରୁଛନ୍ତି। ଏ ପକେଇଦେଲେ, ପକେଇଦେଲେ, ପକେଇଦେଲେ ରେ, ପକେଇ। ଯଦି ଆମର ଦିଅଁ ନାଚ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିନେବେ ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖିପାରୁଥିବେ, ହେଲାଣି ରାତି 10। ଆଜି ଯେହେତୁ ଲାଷ୍ଟ, ସୋ ଦିଅଁ ବହୁତ ଥର ନାଚିବେ, ମାନେ 7 ଥର କି, ହଁ, 7 ଥର ବୋଧେ ଆସି ଯିବା ଆସିବା କରିବେ। ଆଉ ବହୁତ ହି ଖୁସି ଲାଗୁଥିଲା, ବଟ୍ କାଲିଠୁ ଟିକେ ସୁନସାନ ହେଇଯିବ। କାଲି ଯେହେତୁ କ'ଣ, କାଲି ଭେଟ ଅମାବାସ୍ୟା, ସୋ କାଲିଠୁ ଟିକେ ଆମର ଟିକେ କ'ଣ ପୁରା ହିଁ ଖାଲି ହେଇଯିବ ଆମର ବାହାର ପଟ, ମାନେ ଦାଣ୍ଡ ପଟେ। ସୋ ଚାଲନ୍ତୁ, ମୁଁ ରଖୁଛି, ମୁଁ ଟିକେ ଦେଖୁଛି ଦିଅଙ୍କୁ।